ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ଆଜି ଆମେ ସମସ୍ତେ ଅଜହାର ପୁରା ଫ୍ୟାମିଲି ମିଶି ଯାଇଥିଲୁ ବିଲେଇଶୁଣୀ ମନ୍ଦିର। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ସଣ୍ଡେ ଆଉ ଆମେ ଆଜି ସମସ୍ତେ ବାହାରିଥିଲୁ ବିଲେଇଶୁଣୀ ମନ୍ଦିର। ଆପଣମାନେ ଜାଣିଥିବେ, ବିଲେଇଶୁଣୀ ମନ୍ଦିରରେ କେବଳ ମନ୍ଦିର ନାହିଁ, ମା କେବଳ ବାହାରେ ହିଁ ପୂଜା ପାଉଛନ୍ତି। ଆଉ ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇବି, ସେଠିକାର ରବିବାରକୁ ରବିବାର ଯେଉଁ ଯାତ୍ରା ପଡ଼ୁଛି ସେ ଯାତ୍ରା ବି ସବୁ ଦେଖେଇବି। ଆମେ ଯେହେତୁ ସେଠିକି ଯାଇଥିଲୁ ଭୋଜି କରିକି ଖାଇବା ପାଇଁ, ତ ଭୋଜି ମଧ୍ୟ ହେଇଥିଲା, ବହୁତ ବହୁତ ସାରା ମଜାମସ୍ତି ବି ହେଇଥିଲା। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଏଇଟା ହେଉଛି ମନ୍ଦିର ସାମ୍ନାରେ ଥିବା ଗୋଟେ ମଣ୍ଡପ, ଆଉ ଏଇ ମଣ୍ଡପରେ ଆମର ଭୋଜି ଖିଆପିଆ ହେଇଥିଲା। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବାହାର ପଟ ଗେଟ୍, କେତେ ସୁନ୍ଦର ହେଇଛି ଆଉ କେତେ ସାରା ସବୁ ବସିଛି ଯାତ୍ରା ଏଠି। ଆମେ ତ ଜାଣିନଥିଲୁ, ଆମେ ଭାବିଥିଲୁ ଜଙ୍ଗଲ ଜାଗା ତ ସେଠି ଏମିତି କିଛି ନଥିବ, କିନ୍ତୁ ସେଠି ଗଲାବେଳେ ଦେଖିଲୁ ବହୁତ ବଢ଼ିଆ ସବୁ ପଡ଼ିଥିଲା ଯାତ୍ରା। ଖାଇବା ଜିନିଷ ବି ସେଠି ବହୁତ ପ୍ରକାରର ସବୁ ଥିଲା। ତ ଆସନ୍ତୁ ଦେଖିବା, ଏଇ ମନ୍ଦିରର ଚାରିପଟ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଚାରିପଟ ଜଙ୍ଗଲ ଆଉ ବହୁତ ବଢ଼ିଆ ଥଣ୍ଡା ପରିବେଶ। ଯେହେତୁ ଆମେ ଶୀତ ଦିନେ ଯାଇଥିଲୁ, ଆମକୁ ଟିକେ ଅଧିକା ଶୀତ ଲାଗୁଥିଲା, କିନ୍ତୁ ଖରା ଟିକେ ଟିକେ ପଡ଼ିଥିଲା, ତ ଆହୁରି ବଢ଼ିଆ ଲାଗୁଥିଲା ପାଗଟା। ତ ଆମେ ମନ୍ଦିର ଯିବା ଆଗରୁ ଦେଖିଲୁ ଯାତ୍ରା ପଡ଼ିଛି, ତ ପିଲାମାନେ ଜିଦି କରିଥିଲେ କିଛି ଜିନିଷ କିଣିବା ପାଇଁ, ତାଙ୍କୁ କିଣିକି ଦେଇଦେଲୁ। ଏବେ ଆମେ ଆସି ଯାଇଥିଲୁ ମନ୍ଦିର ଆଉ ମନ୍ଦିରରେ ଦର୍ଶନ କଲୁ। ବହୁତ ବଢ଼ିଆ ଲାଗିଲା, କାରଣ ମନ୍ଦିରର ପରିବେଶ ବହୁତ ଭଲ ଥିଲା ଆଉ ବହୁତ ଲୋକ ବି ହେଇଥିଲେ ସେଠି। ଯେହେତୁ ଜଙ୍ଗଲ ଏରିଆଟା, ଆମେ ଭାବିଥିଲୁ ବୋଧେ ଏତେ ଲୋକ ହେଇନଥିବେ, କିନ୍ତୁ ବହୁତ ସାରା ଲୋକ ବି ହେଇଥିଲେ, ଆପଣମାନେ ଦେଖିପାରୁଥିବେ। ଏବେ ଆମର ଦର୍ଶନ ସରିଲା ପରେ ଆମେ ବାହାରକୁ ଆସିଥିଲୁ ଆଉ ସମସ୍ତେ ମିଶିକି ଚାଉମିନ ଖାଇଥିଲୁ। ତାପରେ ଚାଉମିନ ପରେ ଆମେ ଦହିବରା, ଗୁପଚୁପ ଆଉ କ'ଣ ଖାଇଥିଲେ ମା? ଚାଟ୍ ବି ଖାଇଥିଲେ ନା। ତ ଦହି ଆମର ସେଠି ଫାଷ୍ଟ ଚାଉମିନ ଖାଇସାରିଲା ପରେ ଏଠି ଆସି ଗୁପଚୁପ ଖାଇଦେଲେ, ପିଲାମାନେ ଖାଇଥିଲେ ଆଉ ଆମେ ମାନେ ଆମେ ସମସ୍ତେ ବି ଖାଇଥିଲୁ। ଆଉ ଏଠି ଦହିବରା ଖିଆଗଲା। ଏମିତି ସବୁ ଯାହାକୁ ଯାହା ପସନ୍ଦ ସମସ୍ତେ ଖାଇସାରିଲା ପରେ ଆମେ ପୁଣି ଆସିଥିଲୁ ଭାରି, ଆମର ପନିପରିବା କାଟିଲୁ। ଆଉ ସେଠି ଯେହେତୁ ଆମିଷ ଭୋଜି ହୁଏ, ତ ଆମିଷ ବି ହେଇଥିଲା। ତ ଆମର ଏଠି ଥିଲା ଭାତ, ଆଉ ଯେହେତୁ କିଛି ଲୋକ ସାଧା ଖାଉଥିଲେ ସେଥିପାଇଁ ଡାଲମା ଆଉ ସାଲାଡ଼ ହେଇଥିଲା, ଚିକେନ୍ ହେଇଥିଲା, ମଟନ୍ ବି ହେଇଥିଲା। ଆଉ ନିଜେ ନିଜେ ତ ଏଠି ରୋଷେଇ କରିବାକୁ ପଡ଼ିଥିଲା। ବହୁତ ବଢ଼ିଆ ଲାଗୁଥିଲା, କାହିଁକି ନା ଏତେ ସୁନ୍ଦର ପରିବେଶ ସହିତ ଆମେ ବହୁତ ସାରା ଲୋକ ଯାଇଥିଲୁ। ଆମେ 5ଟା ଗାଡ଼ିରେ ଯାଇଥିଲୁ, ତା ସହିତ ବାଇକ୍ରେ ବି ଯାଇଥିଲେ ସବୁ ଲୋକମାନେ। ତ ଏତେ ସବୁ ଖାଇସାରିଲା ପରେ ଆଉ କାମ କରିସାରିଲା ପରେ ଆମକୁ ଆଉ ଟିକେ ଭୋକ ଲାଗିଥିଲା, ତ ଆମେ ଆସିକିରି ଏଠି ଖାଇ ଦେଇଥିଲୁ ଝାଲ ମଟର ଆଉ ଆଇସ୍କ୍ରିମ୍ ବି ଖାଇଥିଲୁ। ତାପରେ ଆମେ ଆଗକୁ ଯାଇଥିଲୁ ଆଉ ଦୁଇପଟ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ହେଇଛି, ମାନେ ରାସ୍ତାଟା ବି ଏଇଭଳିଆ ହେଇଛି। ଆମେ ଏବେ ଏଇଠି ପୁଣି ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଉ ଆଇସ୍କ୍ରିମ୍ ଖାଇସାରିଲା ପରେ ଆସିଥିଲୁ ଭାରି ଭୋଜି ଖାଇବା ପାଇଁ, ଯେହେତୁ ଆମର ଭୋଜି ସବୁ ରେଡ଼ି ହେଇଯାଇଥିଲା। ଆଉ ଭୋଜି ଖାଇସାରିଲା ପରେ ସେଠିକାର ଭୋଜି ବି ବହୁତ କୁଆଡ଼େ ମାଆଙ୍କର ଯେହେତୁ ଆମିଷ ଭୋଗ ଲାଗେ, ତ ବହୁତ ଜଲ୍ଦି ହେଇଥିଲା ରୋଷେଇ ଆଉ ବହୁତ ବଢ଼ିଆ ବି ଲାଗୁଥିଲା ସବୁ। ଆମେ ଖାଇସାରିଲା ପରେ ସମସ୍ତେ ଘରକୁ ଆସିବା ପାଇଁ ରେଡ଼ି ହେଇଯାଇଥିଲୁ। ଆଉ ଯେହେତୁ ଜଙ୍ଗଲ ରାସ୍ତା, ତ ଆମକୁ ସନ୍ଧ୍ୟା ଆଗରୁ ଘରେ ଆସି ପହଞ୍ଚିବାର ଥିଲା। ତ ଏବେ ଆମେ ସମସ୍ତେ ଗାଡ଼ିରେ ବସିଗଲୁଣି। ଆମେ 5ଟା ଗାଡ଼ିରେ ଯାଇଥିଲୁ, କିନ୍ତୁ ସବୁ ଆଗ ପଛ ହେଇକି ଆସିଲୁ, ଯେହେତୁ ଏତେ ଜଙ୍ଗଲ ରାସ୍ତା ଆପଣମାନେ ଦେଖିପାରୁଥିବେ। ବହୁତ କିନ୍ତୁ ଭଲ ଲାଗୁଥିଲା ସେ ପରିବେଶ। ଦେଖନ୍ତୁ କେତେ ବଢ଼ିଆ ରାସ୍ତା ହେଇଛି। ଆଉ ଏବେ ଆମେ ଆସି ମେନ୍ ରୋଡ଼ରେ ପହଞ୍ଚିଗଲୁ। ତ ସାଇଡ଼୍ରେ ଗୋଟେ ବଢ଼ିଆ ଦୋକାନ ଥିଲା, ଚା ବି ହେଉଥିଲା। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଚା ପିଇବା ପାଇଁ ଟିକେ ଇଚ୍ଛା ହେଲା, ତ ଆମେ ସମସ୍ତେ ଯାଇଥିଲୁ ଆଉ ସେଇଠୁ କିଣିକି କିଛି ଖାଇଥିଲେ ପିଲାମାନେ ବିସ୍କିଟ୍ ଆଉ କେକ୍, ତାପରେ ଥଣ୍ଡା ପିଇ ଦେଇଥିଲୁ। ଏବେ ଦେଖନ୍ତୁ ଚା ପିଆ ହେଉଛି। ପ୍ରାଚୀ ମା 2ଟା ଚା ପିଇଲା। ଆଉ ଘରକୁ ଆସିଲା ପରେ ସମସ୍ତେ ଯିଏ ଯେଉଁଠି ଶୋଇପଡ଼ିଲୁ, କିନ୍ତୁ ମୋ ଭାଉଜ ଆସିକିରି ପିଠା, ରୁଟି, ଡାଲି, ଭଜା, ଆଳୁ ଚଟଣି ଆଉ ଆଇଁଷ ଯେହେତୁ ପିଲାମାନେ ଖାଇବେ ସେଥିପାଇଁ ଚିକେନ୍ ବି କରିଥିଲେ। ଆଉ ସମସ୍ତେ ମିଶିକି ଖିଆପିଆ କରିସାରିଲା ପରେ ସମସ୍ତେ ଗଲୁ ଶୋଇବା ପାଇଁ। ତ ଏଇଠି ଦେଖନ୍ତୁ ପିଲାମାନେ ଆସିକିରି ଶୋଇଗଲେଣି। ରହୁଛି, ନମସ୍କାର।